ସାଳନ୍ଦୀ, ଜଳକା ଓ ବୈତରଣୀରେ ସନ୍ଧ୍ୟା ସୁଦ୍ଧା ବନ୍ୟା ଆଶଙ୍କା। ଏନେଇ ସୂଚନା ଦେଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ବୈତରଣୀ ପାଇଁ ଚାନ୍ଦବାଲି, ଧାମନଗର, ଯାଜପୁର ପ୍ରଭାବିତ ହେବ। ବିଶେଷ କରି ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି। ଜଳକା ପାଇଁ ବସ୍ତା ଓ ବାଲେଶ୍ୱର ସଦର ପ୍ରଭାବିତ ହେବ। ଗତ 24 ଘଣ୍ଟାରେ ବାଲେଶ୍ୱର ଓ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ହୋଇଛି। ନୀଳଗିରିରେ 239 ମିଲିମିଟର ଏବଂ ବାଲେଶ୍ୱର ଟାଉନରେ 222 ମିଲିମିଟର ବର୍ଷା ହୋଇଛି। ବେତନଟୀରେ 202 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ। ପୁରୀ, ନିମାପଡ଼ା, ଜଗତସିଂହପୁରରେ କେବଳ ୱାଟର ଲଗିଂ ହୋଇପାରେ। ଦକ୍ଷିଣ ଓଡ଼ିଶାରେ ବହୁତ କମ୍ ବର୍ଷା ହୋଇଛି। ବାଲିମେଳା, ଇନ୍ଦ୍ରାବତୀ, କୋଲାବ ଡ୍ୟାମ୍ ଖାଲି ରହିଛି। ବନ୍ୟା ସ୍ଥିତି ପାଇଁ 2-3 ଦିନ ଭିତରେ ହୀରାକୁଦ ଗେଟ୍ ଖୋଲିବୁ ନାହିଁ। ରାଜ୍ୟରେ ଏଥର ବର୍ଷାରେ ଅନେକ ତାରତମ୍ୟ ଦେଖାଦେଇଛି। ଏଯାବତ୍ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ ଆଉ ଗଜପତିରେ ସର୍ବନିମ୍ନ ବର୍ଷା ରେକର୍ଡ କରାଯାଇଛି। କିଛି ସ୍ଥାନରେ ହଠାତ୍ ପ୍ରଚୁର ବର୍ଷା ହେଉଥିବାରୁ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜିଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ସାଳନ୍ଦୀରେ ଆମେ ପାଖାପାଖି 50 କ୍ୟୁମେକ୍ ପାଣି ମାତ୍ର ବର୍ତ୍ତମାନ ଡ୍ୟାମ୍ରୁ ଛାଡ଼ୁଛୁ, ହଦଗଡ଼ ଡ୍ୟାମ୍ରୁ। କିନ୍ତୁ ଉପରମୁଣ୍ଡରୁ ପାଖାପାଖି 300 କ୍ୟୁମେକ୍ ପାଣି ପାଉଛୁ। ତେଣୁ ତାକୁ ଆମର ଯାହା ସ୍ପେସ୍ ଷ୍ଟୋରେଜ୍ ଅଛି ତାକୁ ଆମେ ଆଡ଼ଜଷ୍ଟ କରୁଛୁ, ଫ୍ଲଡ୍ ମଡରେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ତଥାପି ଆମର ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ଆଉ ଯେଉଁ 50 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି ଡ୍ୟାମ୍ରୁ, ତା ଯୋଗୁଁ ଭଦ୍ରକ ପାଖାପାଖି ଏରିଆରେ କିଛି ଆମର ୱାଟର ଲଗିଂ, ବନ୍ୟା ପରିସ୍ଥିତି ଭଳି ଅବସ୍ଥା ବର୍ତ୍ତମାନ ଅଛି। ସେଠି ଆମର ଗୋଟେ ଅଛି ରାଜଘାଟ ବୋଲି ଭଦ୍ରକ ପାଖରେ ଜାଗା, ଗୋଟେ ବ୍ରିଜ୍ ଅଛି, ସେ ପାଖରେ ତାଙ୍କର ଡେଞ୍ଜର ଲେଭେଲ ଥିଲା 17 ଫୁଟ, କିନ୍ତୁ ବର୍ତ୍ତମାନ ସେଠି ଆମର ପାଣି ଅଛି 17.3 ଫୁଟ। ତେଣୁ ସେଠି ଆମେ ଡେଞ୍ଜର ଲେଭେଲ ଉପରେ ସାଳନ୍ଦୀ ନଦୀ ପ୍ରବାହିତ ହେଉଛି। ତା ଯୋଗୁଁ ଯାହା ଆଡ଼ଜଏନିଂ ଏରିଆ ଅଛି ସେଠୁ ୱାଟର ଲଗିଂ ଅଛି। ଏଇ ଯାହା ଅଛି ବର୍ତ୍ତମାନ ପ୍ରଭାବ, ଏଇଟା ଟିକେ କଣ୍ଟିନ୍ୟୁ କରିବ 24 ଘଣ୍ଟା ଯାଏଁ କିମ୍ବା 12 ଘଣ୍ଟା ଯାଏଁ, ତାପରେ କମିବ। ତ ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମର ଏସସି ଯୋଗାଯୋଗ କରିକି ଯେଉଁଗୁଡ଼ା ଲୋ ଲାଇଂ ଏରିଆ ଅଛି ତାଙ୍କୁ ଏଭାକୁଏସନ ପାଇଁ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ବୈତରଣୀରେ ଆମେ ଦେଖିବା, ଆମେ ବର୍ତ୍ତମାନ ଆନନ୍ଦପୁର ଯେଉଁ ଆମର ବ୍ୟାରେଜ ଅଛି, ସେଠି ପାଖାପାଖି 3000 କ୍ୟୁମେକ୍ ପାଣି ଆମେ ପାଉଛୁ ଉପର ମୁଣ୍ଡରୁ, ଯେଉଁ ବର୍ଷା ହେଇଥିଲା। ତ ସେ ତାର ଆମେ ଜେନେରାଲି 2500 କ୍ୟୁମେକ୍ରୁ ଅଧିକ ହେଲେ ବୈତରଣୀରେ ବନ୍ୟା ଆସେ ବୋଲି ଆମର ଯାହା ରେକର୍ଡ ରହିଛି ଆଗରୁ। ବର୍ତ୍ତମାନ ଆମର ଯେଉଁ ଆଖୁଆପଦା ଅଛି ରିଡ଼ିଂ, ସେଠି ଆମେ ଜାଣିଛେ ଡେଞ୍ଜର ଲେଭେଲ 18.33। ବର୍ତ୍ତମାନ ସୁଦ୍ଧା ସେଠି ଆମେ ପହଞ୍ଚି ନାହିଁ ଯଦିଓ ଡେଞ୍ଜର ଲେଭେଲରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ସେଟା ବଢ଼ିକି ପାଖାପାଖି 18.8 ହେଇଯିବ। ଆମର ଯାହା ସେଣ୍ଟ୍ରାଲ ୱାଟର କମିଶନ ଯାହା ଦେଇଛନ୍ତି ରିପୋର୍ଟ, ସେଠି ଡେଞ୍ଜର ଲେଭେଲ ପାର କରିକି 18.8 ଲେଭେଲ ଆମକୁ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତେଣୁ ସେ ଏରିଆ ଯେଉଁଗୁଡ଼ା ରହିଲା ଆମର ଧାମନଗର ଆଉ ଦଶରଥପୁର, ଚାନ୍ଦବାଲି, ସେ ଏରିଆ ଗୁଡ଼ା ଟିକେ ବନ୍ୟାରେ ଆଫେକ୍ଟେଡ୍ ହେବ। ମୋଷ୍ଟଲି ଆମର ଚାଷ ଜମି ବେଶୀ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଆଉ ବହୁତ କମ୍ ଜାଗାରେ କିଛି ଲୋକ ପ୍ରଭାବିତ ହେଇପାରିବେ, ଯାହା ପାଇଁ କି ଆଜି ବି ସକାଳେ ଏସସି ମାନେ ଆମର କଲେକ୍ଟର ସହିତ କଥା ହେଇକି ଯାହା ଏଭାକୁଏସନ ଆଉ ଯାହା ରିଲିଫ ଫିଲିଫ ଦରକାର ସେମାନେ ଆରେଞ୍ଜ କରୁଛନ୍ତି। ଆଉ ଥାର୍ଡରେ ହେଲା ଆମର ଜଳକା, ଯୋଉଟା ଆମର ମଥାନୀ ବ୍ରିଜ ପାଖରେ ଜଳକା ନଦୀର ଜଳପତନ ଆମେ ଜାଣିଛେ ଡେଞ୍ଜର ଲେଭେଲ 6.5 ମିଟର। ସେଠି ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା 6.8 ମିଟର ହବ। ତେଣୁ ତିନିଟା ନଦୀର ଯୋଉ ଆମର ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ, ଏବଂ ଫ୍ଲଡ ସିଚୁଏସନ ଆରମ୍ଭ ହେଲାଣି। ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ଆମର ବୈତରଣୀରେ।
ରାଜ୍ୟରେ ବର୍ଷା ସ୍ଥିତି ଆଉ ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରେସମିଟ୍। ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 47.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ ଅଧିକ। 8ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ହୀରାକୁଦ ଡ୍ୟାମ୍ରେ ମାତ୍ର 2ଟି ଗେଟ୍ ଖୋଲା ଅଛି। ନରାଜରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତେଣୁ ଚିନ୍ତାର କାରଣ ନାହିଁ। ଜଳକାକୁ ଛାଡ଼ିଦେଲେ ମହାନଦୀ, ବୈତରଣୀ, ସାଳନ୍ଦୀ ବିପଦ ସଂକେତ ତଳେ ରହିଛି। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକରେ ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି। ସମ୍ଭାବ୍ୟ ବନ୍ୟା ଇଲାକାରୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏଭଳିଆ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଚାଲିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଏ ଜିଲ୍ଲାରେ ମଧ୍ୟ ବୃଷ୍ଟିପାତ ହେଇଛି। ଏଭାରେଜ ରେନଫଲ୍ ପୁରା ରାଜ୍ୟରେ 47.2 ମିଲିମିଟର, ଯେଉଁଟା ସ୍ୱାଭାବିକ ବୃଷ୍ଟିପାତ ଠାରୁ ଆହୁରି ଅଧିକ। ହାଇଏଷ୍ଟ ରେନଫଲ୍ ହେଇଛି 240 mm ରେନଫଲ୍ ହେଇଛି ନୀଳଗିରି ବ୍ଲକ ବାଲେଶ୍ୱରରେ। 7 ଲକ୍ଷ କ୍ୟୁସେକ୍ ପାଣି ନରାଜରେ ପହଞ୍ଚୁଛି, ଯେଉଁଟା ଆଦୌ ଚିନ୍ତାର ବିଷୟ ନୁହଁ। 10 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଯଦି ନରାଜରେ ଫ୍ଲୋ କରିବାଟା ଆରମ୍ଭ କଲା, ତାହେଲେ ବିପଦ ସଙ୍କଟ ଆରମ୍ଭ ଆମର ହେଇଯାଏ ଏବଂ ଆକୁ ଏହା ଆହୁରି କମିବାର ମଧ୍ୟ ସମ୍ଭାବନା ଅଛି। କେବଳ ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ଜାଳକା, ବୁଢ଼ାବଳଙ୍ଗ ଏସବୁ ନଦୀମାନଙ୍କର ଜଳପତନ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ସେ କ୍ରମରେ କେବଳ ଜଳକାଠାରେ ଜଳପତନ ଆପଣଙ୍କର ଡେଞ୍ଜର ଲେଭେଲ ଉପରକୁ ଅତିକ୍ରମ କରିସାରିଲାଣି। ବାକି ଯେତେ ନଦୀ ଅଛି, ବନ୍ଧ ଅଛି, ସବୁ ବିପଦ ସଂକେତ ଛୁଉଁଛି କିମ୍ବା ବିପଦ ସଂକେତକୁ ଅତିକ୍ରମ କରିଛି, କିନ୍ତୁ ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ। ଡେଞ୍ଜର ଲେଭେଲକୁ ପହଞ୍ଚିବାର ସମ୍ଭାବନା ମଧ୍ୟ କମ୍ ଅଛି। ବୃଷ୍ଟିପାତ ବହୁତ ସମୟରେ କମିଲାଣି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବର୍ଷା ହେଇପାରେ। ଓଡିଆର୍ଏଫ୍ ଟିମ୍ ସବୁ ଜାଗାରେ ମୁତୟନ କରାହେଇଛି। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଆଉ ଯେଉଁ ଯେଉଁ ଅଞ୍ଚଳରେ ପାଣି ପ୍ରବେଶ କରିଛି, ସେଥିରେ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସବୁ ଜାଗାରେ ଭଲନରେବୁଲ ଜାଗାରେ ନିଜର ଉପସ୍ଥିତି କାୟମ ରଖିଛନ୍ତି। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଡାକ୍ତରମାନଙ୍କର ଟିମ୍ ସହିତ ଜିଲ୍ଲା ପ୍ରଶାସନ ମୁତୟନ ହେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହେବେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲାମାନଙ୍କୁ ହେଇଛି।